ଦେଖନ୍ତୁ, ଚନ୍ଦ୍ରନାରାୟଣ ଦାସ, ବିଞ୍ଝାରପୁରର ଜଣେ ସାମ୍ବାଦିକ।
ଯୋଉ ଯାଜପୁର ଥାନା ଅଧିକାରୀ ଚିରଞ୍ଜୀବ ଅଜୟ ଜେନା, ସେ ରକ୍ଷକ ଭାବରେ ରାଉଡି ସାଜୁଛନ୍ତି, କଣ କହିବେ ଏ ନେଇ? ଜଣେ ରକ୍ଷକ ହେଇକି ସେ ରାଉଡି କରୁଛନ୍ତି, ସେବା କରିବା ପାଇଁ ମଧ୍ୟ ସେ ହତ୍ୟା ଧମକ ଦେଉଛନ୍ତି।
ଦେଖନ୍ତୁ, ଆମକୁ ଆଚମ୍ବିତ କରିଛି ଜଣେ ସାମ୍ବାଦିକ କାର୍ଯ୍ୟ କରିଥିବା ସମୟରେ ସେ ଯେଉଁଭଳି ଠେଲାପେଲା କଲେ ଏବଂ ଲାଇଭ୍ ଚାଲିଥିଲା ବେଳେ ଯେଉଁ ଧମକ ଦେଲେ ଯେ ଜୀବନରୁ ମାରିକି ଶୁଆଇ ଦେବି, ଏଠି କେଉଁଠି ନା କେଉଁଠି ସାଧାରଣ ଲୋକ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସାଧାରଣ ଲୋକମାନେ ପ୍ରଶ୍ନ କହିଛନ୍ତି ଯେ ଇଏ କାହା ଛତ୍ରଛାୟା ତଳେ ରହି ଜଣେ ଯାଜପୁରର ଏ ଯେଉଁ IIC Ajay Jena ଏପରି ଧମକ ଦେଲେ। କେଉଁଠି ନା କେଉଁଠି ତାଙ୍କ ପଛପଟେ ପ୍ରଚ୍ଛଦ ପଟରେ କୌଣସି ନା କୌଣସି ନେତାଙ୍କର ହାତ ରହିଛି, ଯାହା ଆମେ ଦେଖିବାକୁ ମିଳୁଛି। କାରଣ ସେ କାହା ଛତ୍ରଛାୟା ତଳେ, ଏଠି ପ୍ରଶ୍ନ ଉଠୁଛି, କାହା ଛତ୍ରଛାୟା ତଳେ ରହି ଏଭଳି ଜଣେ ସାମ୍ବାଦିକଙ୍କୁ ଖୁଲମ ଖୁଲା ଦିନ ଦ୍ୱିପହରେ ଧମକ ଦେଲେ। ଦେଖନ୍ତୁ, ଯେଉଁଠି ସାମ୍ବାଦିକ ହେଉଛି ଚତୁର୍ଥ ସ୍ତମ୍ଭ, ଆଉ ରକ୍ଷକ ପୋଲିସ ଯେଉଁଠି ରକ୍ଷକ, ସେ ଆଜି ରକ୍ଷକ ହୋଇକି ମଧ୍ୟ ଭକ୍ଷକ ସାଜିଛି। କିନ୍ତୁ ସାମ୍ବାଦିକ ଯେତେବେଳେ ତା ଜୀବନକୁ ବାଜି ଲଗାଇ ସାଧାରଣ ଲୋକଙ୍କର ଅଧିକାର ଉପରେ ଅଧିକାରକୁ ଆଣିକି ଉପସ୍ଥାପନ କରୁଛି ସରକାରଙ୍କ ପାଖରେ ଏବଂ ଯେତେବେଳେ ତା ବାଜି ଲଗାଇ ତା କାର୍ଯ୍ୟ କରୁଛି, ସେହି ସମୟରେ ଏ ଯେଉଁ ସାମ୍ବାଦିକଙ୍କୁ ଖୁଲମ ଖୁଲା ଏ ଯେଉଁ ଧମକ ଦେବା, ଏଠି ନା କେଉଁଠି ନା କେଉଁଠି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆମେ ଚାହୁଁଛୁ ଅଜୟ ଜେନାଙ୍କର ତୁରନ୍ତ ବହିଷ୍କାର ଏବଂ ତାଙ୍କୁ କାଠଗଡ଼ାକୁ ଟଣାଯାଉ।
ଆଜ୍ଞା ଦେଖନ୍ତୁ, ସାମ୍ବାଦିକମାନଙ୍କୁ ଆକ୍ରମଣ କିଛି ନୂଆ କଥା ନୁହଁ। ବିଭିନ୍ନ ସମୟରେ ସାଧାରଣ ଲୋକ ମଧ୍ୟ ଆକ୍ରମଣ କରୁଛନ୍ତି। ଯେତେବେଳେ ଯାହାର ସ୍ୱାର୍ଥ ଉପରେ ବାଧା ଆସୁଛି, ସେ ମଧ୍ୟ ଆକ୍ରମଣ କରୁଛନ୍ତି। ଶେଷରେ ପୋଲିସ ମଧ୍ୟ କିଛି କାଂଶରେ ଦେଖାଯାଇଛି, ପୂର୍ବରୁ ଆକ୍ରମଣର ଘଟଣା ମଧ୍ୟ ସାମ୍ନାକୁ ଆସିଛି। ତେବେ ଗତ 19 ତାରିଖ ଯେତେବେଳେ ଚାଷୀମାନେ ଆନ୍ଦୋଳନ କରୁଥିଲେ ଆବାସିକ କାର୍ଯ୍ୟାଳୟ ଜିଲ୍ଲାପାଳଙ୍କ ସମ୍ମୁଖରେ, ସେତେବେଳେ ଯେତେବେଳେ ଘଟଣାକୁ ନେଇ ଏକ ଘରୋଇ ଚ୍ୟାନେଲର ସାମ୍ବାଦିକ ସଞ୍ଜୀବ ନାୟକ ତାହାକୁ ତାର ସତ୍ୟାସତ୍ୟ ବାହାରକୁ ଆଣିବା ପାଇଁ ଚାହୁଁଥିଲେ, ଦର୍ଶକମାନଙ୍କୁ ତା ଦେଖାଇବାକୁ ଚାହୁଁଥିଲେ କିଭଳି ଭାବେ ଚାଷୀମାନଙ୍କର ଦୁଃଖ ରହିଛି, ସେ କ୍ଷେତ୍ରରେ ପୋଲିସ ନିଜର ଅପାରଗତା ଲୁଚାଇବା ପାଇଁ, ଯିଏକି ଆବାସିକ କାର୍ଯ୍ୟାଳୟ ସମ୍ମୁଖକୁ କେହି ଯାଇପାରିବେନି, ତାର ଦାୟିତ୍ୱ ରହିଛି ପୋଲିସର। ତେବେ ପୋଲିସ ଯେଉଁଠି ସେଠି ଫେଲ୍ ହେଇଛି, ତାକୁ ଲୁଚେଇବାକୁ ଯାଇ ଯେଉଁଭଳି ଭାବେ ସଞ୍ଜୀବ ନାୟକଙ୍କୁ ଆକ୍ରମଣ କଲେ, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଅନ୍ୟପକ୍ଷେ ଜଣେ ଆଇନର ରକ୍ଷକ ଯିଏକି ଥାନା ଅଧିକାରୀ, ସେ ଯେତେବେଳେ ନିଜର କର୍ତ୍ତବ୍ୟ ଭୁଲି ଯାଇ ଏକ ଅପରାଧିକ ପୃଷ୍ଠଭୂମିକୁ ଖସିଯାଇ ଶେଷରେ ମାରି ଶୁଆଇ ଦେଲା ଭଳି ଯେଉଁ ଧମକ ଦେବା ଏକ ନିନ୍ଦନୀୟ ଘଟଣା। ଆମେ ଏହା ଦାବି କରୁଛୁ, ନିଶ୍ଚିନ୍ତ ଭାବେ ଏଭଳି ଥାନା ଅଧିକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାଙ୍କର ବହିଷ୍କାର ବି ମଧ୍ୟ ଆମେ ଦାବି କରୁଛୁ। ଅନ୍ୟପକ୍ଷେ ଯେତେବେଳେ ଅପରାଧିକ ଧମକ ଦେଇଛନ୍ତି, ତାଙ୍କ ପ୍ରତି ମଧ୍ୟ ଅପରାଧିକ ମାମଲା ରୁଜୁ କରାଯାଇ ତାଙ୍କୁ କାଠଗଡ଼ାରେ ଛିଡ଼ା କରାଯାଉ।
ଦେଖନ୍ତୁ, ଆଇନର ପାଠ ପଢ଼ାଯାଏ ଶୃଙ୍ଖଳା ରକ୍ଷା କରିବା ପାଇଁ। ଏଠି ଶୃଙ୍ଖଳା ରକ୍ଷା ହେଲା, ଏଠି କୋଉ ପାଠ ପଢ଼ା ଲାଗି ସେ ବିଶୃଙ୍ଖଳା ସୃଷ୍ଟି କଲେ?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଶୃଙ୍ଖଳା କାହାକୁ କହିବା? ଇଏ ତ ନିଜେ ବିଶୃଙ୍ଖଳିତ। ଏମାନଙ୍କର ଆଚରଣ ଉଚ୍ଚାରଣ ଆପଣ ଦେଖିଲେ, ଯେଉଁଭଳି ଭାବେ ସ୍ପଷ୍ଟ ଚିତ୍ର ସମଗ୍ର ଦର୍ଶକ ମଣ୍ଡଳୀ ଦେଖିଲେ, ଇଏ ଜଣେ ଥାନା ଅଧିକାରୀ ହେବା ଯୋଗ୍ୟ ନୁହେଁ। ଇଏ ଯାଇକି ରାସ୍ତା କଡ଼ରେ କେଉଁଠି ବମ୍ ଆଉ ଖଣ୍ଡା ଧରିକି ଇଏ ଗୁଣ୍ଡାଗିରି କରିବା କଥା। କେମିତି କ'ଣ କାର୍ଯ୍ୟ କୌଣସି କାରଣବଶତଃ ଇଏ ଥାନା ଅଧିକାରୀ ହୋଇଛନ୍ତି, ତାହା ଆମେ କହିପାରିବୁନି।